ଖଣି ଅଞ୍ଚଳରେ କାମର ଅଭାବ। କେନ୍ଦୁଝର ଯୋଡ଼ାରେ ହାତ ବାନ୍ଧି ବସିଛନ୍ତି ଶ୍ରମିକ। ମେସିନ୍ ଲାଗି କାମ ହେଉଥିବା ବେଳେ ପେଟ ପାଟଣାକୁ ନେଇ ଚିନ୍ତାରେ ଶ୍ରମିକ ପରିବାର। ଖଣିରେ କାମ ନ ମିଳିବାରୁ ଅଭାବ ଅନଟନ ଭିତରେ କାଳ କାଟୁଛନ୍ତି ଲୋକେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଜୁରୁଡ଼ି ଖଣି ଅଞ୍ଚଳ। ଦିନ ଥିଲା ଖଣିରେ କାମ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ ଖଣି ଅଞ୍ଚଳର ଲୋକେ। ହେଲେ ଏବେ ଚାରିଆଡ଼େ ଖାଁ ଖାଁ। ଖଣିରେ ମେସିନ୍ କାମ କରୁଥିବାରୁ ଶ୍ରମିକ ହାତ ବାନ୍ଧି ବସିଛନ୍ତି। ଖଣିରେ କାମ ମିଳୁନଥିବାରୁ ଲୋକଙ୍କ ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ଜୁଟୁନାହିଁ। ଫଳରେ ଶ୍ରମିକ ଶ୍ରେଣୀର ଲୋକେ ବଣ ଜଙ୍ଗଲ ଉପରେ ନିର୍ଭର କରି ଅତି ଦୟନୀୟ ଭାବେ ଜୀବନ କାଟୁଛନ୍ତି।
ଘର ବି ଦେଇକେ ନାଇଁ, କେମିତି ଚଳମୁ? ସେମିତି କାଠ ପତ୍ର ବିକି ବିକି ଆମେ ଚଳୁଛୁ, ଆଉ କି କରମୁ? ଆଉ କାମ ମାଗିଲେ କାମ ବୋଲୁଛନ୍ତି ଯେ ତୁମକା କାମ ଦେମୁନି। ଦାବି କଣ କରମୁ? ଆଉ ଦାବି ତ କାମ ଦେଇକେ ନାଇଁ, ଆଉ ଦାବି କଣ କରମୁ? ଦାବି କଲେ ବି କାମ ଦଉଛନ୍ତି କି? କାମ ଦେଇକେ ନାଇଁ। ପିଲାମାନେ ଯେଉଁ ବୁଲୁଛନ୍ତି, ଅନାସ୍ତ ହେଇ ବୁଲୁଛନ୍ତି ପିଲାମାନେ, ଯେ ବାୟୋଡାଟା ପକଉଛନ୍ତି, ହେଲେ ବି କାମ ଦେଇକେ ନାଇଁ। ତ କଣ ଆମେ ତାକେ ତାଙ୍କ ଲୁଟିକରି ଆଣିମୁ କି? ବାହାରିଆ ଲୋକ ସବୁ ଲୁଟିକରି ଆମର ନେଇଯାଉଛନ୍ତି କାମ।
ମାଇନିସ୍ ଯେତେବେଳେ ଚାଲୁ ହଉଥିଲା ଗୋଟେ ସେମିତି କରି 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 ଖାଉଥିନୁ। ଏବେ ଛଡ଼େଇ ଦେ ନାହିଁ। ମେସିନ୍ ଆଣିକରି କିସ ଏଇ ମେସିନ୍ ମାଇନିସ୍ ହେଇଗଲା, ଆଉ କାମ ତ ଆମକେ ଦେଇକେ ନାଇଁ ଆଉ।
କେବଳ ଜୁରୁଡ଼ି ନୁହେଁ, ଯୋଡ଼ା ଖଣି ଅଞ୍ଚଳରେ ଥିବା ବିଭିନ୍ନ ହଟିଂମାନଙ୍କରେ 10,000ରୁ ଅଧିକ ଲୋକଙ୍କୁ କାମ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଖଣିରେ କାମ ମିଳୁନଥିବା ଅଭିଯୋଗର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଯୋଡ଼ା ବିଡିଓ।
ଯେବେଠୁ ମେସିନ୍ ମାଇନ୍ସ ଆସିଗଲା, ଲୋକମାନଙ୍କୁ ସବୁ ଛାଟେଇ କରିଦେଲେ। କାମ ବର୍ତ୍ତମାନ ପାଉନାହାନ୍ତି, ସମସ୍ତେ ଭୋକରେ ଶୋଷରେ ରହୁଛନ୍ତି। କମ୍ପାନୀ ବାଲାକୁ ଯଦି ଆମେ କାମ କହୁଛୁ, ସେ ୟୁନିୟନ ବାଲା ତ ତାର ଆଗରୁ ଏଗ୍ରିମେଣ୍ଟ କରିଦେଇଛି ସେ ମେସିନ୍ ମାଇନ୍ସ କର ବୋଲି। ଲୋକମାନେ ଯାଇକରି କାମ କଲା ବେଳକୁ, ମାଗିଲା ବେଳକୁ କମ୍ପାନୀ କହୁଛି ମୋର କାମ ନେଇନି, ମୁଁ କାମ ଦେଇପାରିବିନି। ତାହେଲେ ଆମେ ଚଳମୁ କେମିତି? ଆମର ତ ଜମିବାଡ଼ି ସବୁ ନେଇଗଲ ଲୁଟିକରି। କାମ ଦେବି, ଘର ଦେବି, ପାଣି ଦେବି ବୋଲି କହିଦେଲ, ଖାଲି ଦେଖିଲା ବେଳକୁ କାହିଁ ଆମର ଘର ନାହିଁ, ପାଣି ନାହିଁ, କାମ ନାହିଁ ବୋଲିକରି ଆମେ କହୁଛୁ। ବୋଲେ କ'ଣ କରାଯିବ? କାମ ହେଲା ହେଇପାରିବନି ତ ଲୋକମାନେ ଚଳିବେ କେମିତି?
ସ୍କିଲ୍ ଡେଭଲପମେଣ୍ଟ ପାଇଁ ତ ଆମର ବହୁତ ପ୍ରକାର ସ୍କୋପ୍ ଅଛି। ମେନ୍ ହେଲା ସେମାନେ ଇଣ୍ଟରେଷ୍ଟେଡ୍ ହେଇକି ଆସିବାର ଅଛି। ଆମର ତ ଏବେ ବି ଆମ ପାଖରେ ସ୍କୋପ୍ ଅଛି। ଯଦି ସେମିତି କୌଣସି SHG group ହୁଅନ୍ତୁ, କୌଣସି ଲେଡିଜ୍ ଗ୍ରୁପ୍ ହୁଅନ୍ତୁ କିମ୍ବା ଜେଣ୍ଟସ୍ ଗ୍ରୁପ୍ ହୁଅନ୍ତୁ, ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆମ ପାଖରେ ଲଟ୍ ଅଫ୍ ସ୍କୋପ୍ ଅଛି। ଇଭେନ୍ ଆମର DMF ଫଣ୍ଡରୁ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ କରିବାର ସ୍କୋପ୍ ଅଛି। କିନ୍ତୁ ମେନ୍ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଉତ୍ସାହ ପ୍ରକାଶ। ସେଟା ମୁଁ ଆଜ୍ଞା ଏ ମୋ ଲେବୁଲରେ ମୁଁ କହିପାରିବିନି। ଆପଣ ଯଦି କହିବେ, ମୁଁ ଉପରସ୍ଥ ଅଫିସରଙ୍କ ସହିତ କନସଲ୍ଟ କରିକି ଯାହା କହିପାରିବି।
ଯୋଡ଼ା ଅଞ୍ଚଳରେ କିଛି ଖଣି ବନ୍ଦ ଥିବା ବେଳେ ଅନେକ ଏବେ ବି କାର୍ଯ୍ୟକ୍ଷମ ଅଛି। ତେଣୁ ଖଣି ଉପରେ ନିର୍ଭର କରି ଚଳୁଥିବା ଶ୍ରମିକଙ୍କୁ ପୁନର୍ବାର କାମ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।